ଆଜି ଗଜପତି ଜିଲ୍ଲା ଶିଆଳିଲୋଟି ଗ୍ରାମ ପଞ୍ଚାୟତ ସ୍ଥିତ କୁଆଁପଡ଼ା ସ୍କୁଲରେ 88ତମ ଉତ୍କଳ ଦିବସ ବହୁ ଆଡମ୍ବରରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେଡ଼ି ସଭାପତି ଜଗବନ୍ଧୁ ଦାସ, ସମ୍ମାନିତ ଅତିଥି ଭାବେ ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଏସ୍ଡିସି ମେମ୍ବର ତଥା ଲୁହାଗୁଡ଼ି ଗ୍ରାମ ପଞ୍ଚାୟତର ଯୁବନେତା ଅନିଲ ପ୍ରଧାନ ତଥା ଗ୍ରାମର ସ୍କୁଲ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ସ୍କୁଲର ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କାର୍ଜୀ ପରିଚାଳନା କରିଥିବା ବେଳେ ଅଶ୍ୱିନୀ କୁମାର ନାୟକ, ଦିବାକର ନାୟକ, ଲକ୍ଷ୍ମୀ କାର୍ଜୀ ସମ୍ପାଦନା କରିଛନ୍ତି। ଜିଲ୍ଲା ସଭାପତି ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟ ଉଜ୍ଜଳ କରିବାର ପ୍ରମୁଖ ଭୂମିକା ରହିଛି ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର, କିନ୍ତୁ ଆମେ ସେହି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମ୍ମାନ ଦେଉନୁ। ତେଣୁ ଏହା ଉପରେ ସମସ୍ତ ଜନସାଧାରଣ ଧ୍ୟାନ ଦେବା ଦରକାର ବୋଲି ସଚେତନ କରିଛନ୍ତି। ଶେଷରେ ଏହି ପିଲାମାନଙ୍କ ଭବିଷ୍ୟ କିପରି ଉଜ୍ଜଳମୟ ହେବ, ପିଲାମାନେ କିପରି ଭଲ ପାଠ ପଢ଼ିପାରିବେ, ସେହି ସ୍କୁଲ କମିଟି ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ସ୍କୁଲ କମିଟି ତରଫରୁ ଜିଲ୍ଲା ସଭାପତିଙ୍କୁ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଅସୁବିଧା ସମ୍ପର୍କରେ ଅବଗତ କରାଇଛନ୍ତି। ଜିଲ୍ଲା ପ୍ରଶାସନ ତଥା ମାନ୍ୟବର ଖାଉଟି କଲ୍ୟାଣ ମନ୍ତ୍ରୀ ଓ ଗଜପତି ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଦୃଷ୍ଟି ଗୋଚରକୁ ନେଇ ସମସ୍ୟାର ସମାଧାନ ନିମନ୍ତେ ଚେଷ୍ଟା କରିବେ ବୋଲି କହିଛନ୍ତି।
ପଦପଦବୀର ଅଧିକାରୀ କହିଲେ ଅତ୍ୟୁକ୍ତି ହେବନି। ଆମ ଜିଲ୍ଲାର ଜଣେ ବିଜେଡ଼ି ଜିଲ୍ଲା ସଭାପତି, ଏ ଅଞ୍ଚଳର ଜଣାଶୁଣା ବ୍ୟକ୍ତି। ମୁଁ ଅନୁରୋଧ କରିବି ଶ୍ରୀ ଦିବାକର ସାର୍ଙ୍କୁ, ତାଙ୍କୁ ଆପଣଙ୍କର କରକମଳରେ ଉପଢୌକନ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା। ତତ୍ସଙ୍ଗେ ସଙ୍ଗେ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିବା। ଅନୁରୋଧ କରିବି ଆମର ଏମପି ରିପ୍ରେଜେଣ୍ଟେଟିଭଙ୍କୁ, ଦିବାକର ସାର୍ଙ୍କୁ ଅନୁରୋଧ କରିବି ତାଙ୍କ ଉପଢୌକନ ପ୍ରଦାନ କରିବା। ରାଧିକା ରୋହିତ, ଅଷ୍ଟମ ଶ୍ରେଣୀ ଛାତ୍ରୀ ରାଧିକା ରୋହିତ, ରାଧିକା ରୋହିତ, ଅଷ୍ଟମ ଶ୍ରେଣୀ ଛାତ୍ରୀ। ହେଲେ ତାଳି ମାରିବା। ମନୀଷା ରୋହିତ, କ୍ଲାସ 8, ମନୀଷା ରୋହିତ। ନେକ୍ସଟ ପୁଷ୍ପାଞ୍ଜଳି ଦେବୀ, ପୁଷ୍ପାଞ୍ଜଳି ଦେବୀ, କ୍ଲାସ 8। ତାଳି ମାରିବା ପିଲେ। ତାଳି ମାରିବା।
ଦୀପକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।